5501 ଭୋଟ ସହିତ ଆଗରେ, 3789 ଭୋଟ ସହିତ ଏଠି ବିଜେପି ଆଗରେ ରହୁଛି ଏବଂ କଂଗ୍ରେସର ସ୍ଥିତି ଆପଣ ଏଠି ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନରେ, 206ଟି ଭୋଟ। ଇଏ ହେଉଛି ପ୍ରାରମ୍ଭିକ ରାଉଣ୍ଡ। ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ରହୁଛି। ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ, ହିମାଚଳ ପ୍ରଦେଶରେ ଆପଣଙ୍କର ଅପୋଜିସନ କିଏ? ଅପୋଜିସନ ହେଲା କଂଗ୍ରେସ। କଂଗ୍ରେସ ହିମାଚଳ ପ୍ରଦେଶ ଆଉ ଗୁଜୁରାଟରେ ମୁଖ୍ୟ ଅପୋଜିସନ ପାର୍ଟି ଥିଲା ଏବଂ କଂଗ୍ରେସ ଯୋଉଭଳି ଭାବରେ ନିର୍ବାଚନରେ ପ୍ରଚାର କରିବା କଥା, ସେଇ ଜିନିଷ ଦେଖିବାକୁ ମିଳିନଥିଲା। ଅନ୍ୟ ଗୋଟିଏ ପଟେ ଆପଣଙ୍କର ରାହୁଲ ଗାନ୍ଧୀ ଭାରତ ଯୋଡ ଯାତ୍ରାରେ ଥିଲେ ଏବଂ ହିମାଚଳ ପ୍ରଦେଶରେ ଆଉ ଗୁଜୁରାଟରେ ତାଙ୍କର ଯୋଉ ସେଣ୍ଟ୍ରାଲ ଲିଡରସିପ, ମାନେ ରାହୁଲ ଗାନ୍ଧୀ କୁହନ୍ତୁ କି ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ, ଏକ୍ସଟେନ୍ସିଭଲି କ୍ୟାମ୍ପେନ୍ କରି ପାରିନଥିଲେ। ହିମାଚଳ ପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ଗୁଜୁରାଟରେ ରାହୁଲ ଗାନ୍ଧୀ ବହୁତ ବେଶୀ ଫୋକସ କରିଥିବା ପରିଲକ୍ଷିତ ହେଇନଥିଲା। ତେଣୁ ନିଶ୍ଚିତ ଭାବରେ ମାନେ ଆପଣଙ୍କର ଷ୍ଟ୍ରଙ୍ଗ ଅପୋଜିସନ ସେଠି ନଥିଲା ଏବଂ ଅନ୍ଦାଜ ଲଗାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଭଲ ପରଫର୍ମ
କିନ୍ତୁ ଅଣ ବିଜେପି ଭୋଟ ସବୁ ଆପ୍ ଖାତାକୁ ଯିବ ବୋଲି ଯାହା ଅନୁମାନ କରାଯାଉଥିଲା, ତାହା ଭୁଲ ସାବ୍ୟସ୍ତ ହୋଇଛି ବୋଲି ଗୁଜୁରାଟରେ କୁହାଯାଇପାରେ। କାରଣ ଯେଉଁ ଜାଗାରେ କଂଗ୍ରେସର ଭୋଟ ଆମେ ଯଦି ଦେଖିବା, କଂଗ୍ରେସର ଆସନ ଦେଖିବା, 77ଟି ଥିଲା 2017ରେ, କିନ୍ତୁ ସେଇ ସବୁ ଆସନ ମଧ୍ୟ ଅକ୍ତିଆର କରିବାରେ ଖାସ କରିକି କଂଗ୍ରେସ ପାଇଁ ସହଜ ହେବ ନାହିଁ।
ନାଇଁ, ଦେଖନ୍ତୁ, ଗୁଜୁରାଟରେ ମୁଁ ଯୋଉ କହିଲି ଆପଣଙ୍କୁ, ଆମ ଆଦମୀ ପାର୍ଟିର ପ୍ରବେଶ ବହୁତ ପୁରୁଣା ନୁହେଁ ଏବଂ ଆମ ଆଦମୀ ପାର୍ଟିର ସେତିକି ସାଙ୍ଗଠନିକ ରିଚ୍ ନାହିଁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଅଛି। ସେଠି ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ରହିଥିବା ବେଳେ କଂଗ୍ରେସ ମାନେ ଯୋଉଭଳି ଭାବରେ କ୍ୟାମ୍ପେନ୍ କରିବା କଥା ନିର୍ବାଚନରେ, ସେଇଟା ପରିଲକ୍ଷିତ ହେଇନଥିଲା।
ଓକେ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ସିଧାସଳଖ ଚିତ୍ତରଞ୍ଜନ ମିଶ୍ରଙ୍କ ପାଖକୁ ଯିବା, ଅଧିକ ଅପଡେଟ୍ ନେଇ ସେ ଆମ ସହିତ ଯୋଡ଼ି ହେଇଛନ୍ତି ସିଧାସଳଖ ଗ୍ରାଉଣ୍ଡ। ଚିତ୍ତରଞ୍ଜନ, ଇଏ ଗୋଟେ ବଡ଼ ଅପଡେଟ୍ କୁହାଯାଇପାରେ, ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ, ଡିଟେଲରେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ପ୍ରଥମ ରାଉଣ୍ଡର ଫଳାଫଳ ଆସିଛି ଏବଂ ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ରହିଛି, ଯାହା 1712 ଭୋଟରେ ଆଗୁଆ ରହିଥିବାର ସୂଚନା ମିଳିଛି। ଏବଂ ପ୍ରଥମ ରାଉଣ୍ଡ ଯେତେବେଳେ ଭୋଟ ଗଣତି ସରିଛି, ପ୍ରଥମ ରାଉଣ୍ଡରେ 5501 ଭୋଟ ପାଇଛି ବିଜେଡି ଏବଂ 3789 ଭୋଟ ବିଜେପି ପାଇଛି ଏବଂ ମାତ୍ର 206 ଭୋଟ ପାଇଛି କଂଗ୍ରେସ। ତ ମୋଟାମୋଟି ଯେଉଁ ଦେଖିବା, ପ୍ରଥମ ରାଉଣ୍ଡରେ ର ଫଳାଫଳରେ 1712 ଭୋଟରେ ଆଗୁଆ ରହିଛି ବିଜେଡି ଏବଂ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଆଗ୍ରହ ରହିଛି। ଯେଉଁ ଅପେକ୍ଷା କରିଥିଲେ, ପ୍ରଥମ ରାଉଣ୍ଡରୁ ହିଁ ଜଣାପଡ଼ିଛି ବିଜେଡି ଆଗୁଆ ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଏବେ ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ରହିଛି ଏବଂ 1712 ଭୋଟରେ ଆଗୁଆ ରହିଛି। ଏବଂ ବିଜେଡି ଯେଉଁ ବିଜେଡ଼ିର କର୍ମୀ ନେତାମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ତାଙ୍କ ଭିତରେ ଗୋଟିଏ ପ୍ରକାର ଆଗ୍ରହ ଦେଖାଦେଇଛି, କାରଣ ପ୍ରଥମ ରାଉଣ୍ଡରେ ହିଁ ବିଜେଡି ଆଗୁଆ ରହିଥିବାର ସୂଚନା ଆସିଛି।